ଏସ୍ଆଇଆର୍କୁ ନେଇ ଛନକା, ଘାରିଲାଣି ଭୋଟ କଟିବାର ଭୟ। ଗାଁ ଗାଁରେ ବିଏଲ୍ଓଙ୍କୁ ଜଗିବେ ନେତା। 30 ମଇରେ ରାଜ୍ୟରେ ବିଧିବଦ୍ଧ ଭାବରେ ଆରମ୍ଭ ହେବାକୁ ଯାଉଛି ଏସ୍ଆଇଆର୍। ଡୋର୍ ଟୁ ଡୋର୍ ବୁଲି ସର୍ଭେ କରିବେ ବିଏଲ୍ଓ। ଉଦ୍ଦେଶ୍ୟ ହେଉଛି ଅଯୋଗ୍ୟ ଏବଂ ଭୂତ ଭୋଟରଙ୍କୁ ତାଲିକାରୁ ବାଦ୍ ଦେବା। ଆଉ ବଡ଼ କଥା ହେଉଛି, ଏସ୍ଆଇଆର୍ ଲାଗୁ ପୂର୍ବରୁ ରାଜ୍ୟରେ 9.5 ଲକ୍ଷ ଭୋଟରଙ୍କୁ ବାଦ୍ ଦିଆଯାଇଛି। ହେଲେ ଏସ୍ଆଇଆର୍କୁ ନେଇ ବିରୋଧୀଙ୍କ ମଧ୍ୟରେ ଛନକା ପଶିଲାଣି। ଏହି ପ୍ରକ୍ରିୟାରେ ନିଜର ବର୍ଷ ବର୍ଷର ଭୋଟ ବ୍ୟାଙ୍କ ପ୍ରଭାବିତ ହେବନି ତ? ଏସ୍ଆଇଆର୍ର ପୁରା ପ୍ରକ୍ରିୟାକୁ ଜଗିବେ ତିନି ରାଜନୈତିକ ଦଳ। ବିଜେଡି ପକ୍ଷରୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ସସ୍ମିତ ପାତ୍ର, ଭୃଗୁ ବକ୍ସିପାତ୍ର ଏବଂ ବିଜୟ ନାୟକଙ୍କ ଭଳି ନେତା ଏସ୍ଆଇଆର୍ର ପୁରା ପ୍ରକ୍ରିୟା ଉପରେ ତୀକ୍ଷ୍ଣ ନଜର ରଖିବେ। ସେହିପରି କଂଗ୍ରେସ ବିଧାୟକ ଏବଂ ବରିଷ୍ଠ ନେତାଙ୍କୁ ଏସ୍ଆଇଆର୍ର ସୁପରଭିଜନର ଦାୟିତ୍ୱ ଦିଆଯାଇଛି। ନେତାଙ୍କୁ ପ୍ରତ୍ୟେକ ଗାଁର ବିଏଲ୍ଓଙ୍କ ଯୋଗାଯୋଗରେ ରହିବାକୁ କୁହାଯାଇଛି।
ଚିଠି ଲେଖିକିରି ଅନୁରୋଧ କରିଛି ଯେ ଏଇ ଯେଉଁ ଏସ୍ଆଇଆର୍ ପ୍ରକ୍ରିୟାଟି ଆରମ୍ଭ ହେଉଛି, ଏଥିରେ ଯେ ପ୍ରକାର କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ହୁଏ ଏବଂ ସ୍ୱଚ୍ଛତାର ସହିତ ଏସ୍ଆଇଆର୍ ପ୍ରକ୍ରିୟା ହୋଇପାରିବ ଏବଂ ବିଗତ ଦିନରେ ଯେଉଁ ପ୍ରକାର ଭାବରେ 9,80,000 ଭୋଟର ଡିଲିସନର କଥା ଆସିଥିଲା ପ୍ରି ଏସ୍ଆଇଆର୍ରେ, ସେଇଟାକୁ ନଜରରେ ରଖିକିରି ବିଏଲ୍ଓ ବିଏଲ୍ଏ ଲେଭେଲରେ ଉଚିତ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇପାରିବ। ମୁଁ ଆଶା କରୁଛି ସିଇସି ଏବଂ ଇସିଆଇ ୟାକୁ ଗମ୍ଭୀରତାର ସହିତ ନେବେ।
କଂଗ୍ରେସ ତ ବିଏଲ୍ଓ ଅଲରେଡ଼ି ଆପଏଣ୍ଟେଡ଼ କରିସାରିଛି। ମୁଁ ତ ଜଣେ ବିଧାୟକ, ତେଣୁ ଆମେ ତ ଅଲରେଡ଼ି କରିସାରିଛୁ, ଆମେ ସେଟାରେ ପଛରେ ନାହୁଁ। ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ କମ୍ୟୁନିକେଟ୍ କରାଯାଇ ପ୍ରାୟ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କର ସେଇ ଯେଉଁ ଏସ୍ଆଇଆର୍ ପାଇଁ ଯେଉଁ ଆପଣଙ୍କର ବିଏଲ୍ଏ ନିଯୁକ୍ତି ହେବା କଥା ଅଲରେଡ଼ି କରିସାରିଛନ୍ତି।
ଆଗକୁ ପଂଚାୟତ ନିର୍ବାଚନ ଥିବାରୁ ଏସ୍ଆଇଆର୍ ଶାସକ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସି ଘନ ଘନ ବୈଠକ କରିବା ସହିତ ନେତା ଏବଂ ବିଧାୟକଙ୍କୁ ମଧ୍ୟ ଟ୍ରେନିଂ ଦେଉଛନ୍ତି। ଗତକାଲି ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ଓଡ଼ିଶା ଗସ୍ତରେ ଆସି ଏସ୍ଆଇଆର୍ ସମ୍ପର୍କରେ ସମୀକ୍ଷା କରିଛନ୍ତି। ସେପଟେ ଶାସକ ଦଳ କହିଛି, ବିରୋଧୀଙ୍କୁ ନକଲି ଭୋଟ କଟିବାର ଭୟ ଘାରିଲାଣି।
ଯେଉଁଭଳି ଭାବରେ ଅରାଷ୍ଟ୍ରୀୟ ତତ୍ତ୍ୱ ଦେଶରେ ପ୍ରବେଶ କରୁଛନ୍ତି ବା ଅନୁପ୍ରବେଶକାରୀ ପ୍ରବେଶ କରୁଛନ୍ତି, ତାଙ୍କୁ ପ୍ରତିହତ କରିବାର ଆବଶ୍ୟକତା ରହିଛି। ବାକି ରହିଲା ଆପଣଙ୍କର ବିଭିନ୍ନ ସଂଶୋଧନର ମଧ୍ୟ ଆବଶ୍ୟକତା ରହିଛି। ଏସ୍ଆର୍ରେ ସବୁ ରାଜନୈତିକ ଦଳ ଭାଗ ନେଉଛନ୍ତି, ନିର୍ବାଚନ କମିଶନଙ୍କ ଦ୍ୱାରା ଏହା ହେଉଛି, ସେଥିରେ ଆମ ଦଳର କୌଣସି ଭୂମିକା ନାହିଁ।
4 ମାସ ଧରି ଓଡ଼ିଶାରେ ଏସ୍ଆଇଆର୍ ପ୍ରକ୍ରିୟା ଚାଲିବ। ସେପ୍ଟେମ୍ବର 6 ତାରିଖରେ ଚୂଡ଼ାନ୍ତ ଭୋଟ ତାଲିକା ପ୍ରକାଶ ପାଇବ। ସେବେ ଜଣାପଡ଼ିବ ଅଯୋଗ୍ୟ ଭୋଟରଙ୍କ ସଂଖ୍ୟା କେତେ ଲକ୍ଷରେ ଆସି ପହଞ୍ଚୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।